କଣ କହିଲ? ମୁଁ ତୁମକୁ ନେବି? ଆରେ ତୁମେ ତ ମୂର୍ଖ, ଇଂରାଜୀରେ କଥାବାର୍ତ୍ତା କରିପାରିବ ନାହିଁ, ଇଂରାଜୀ ବୁଝିପାରିବ ନାହିଁ। ମୁଁ ତୁମକୁ ନେଇ କଣ କରିବି? କଣ କହିଲ? ଓଡ଼ିଆରେ କହିବି? ନାଇଁ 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 ନାଇଁ, ଓଡ଼ିଆରେ ମୁଁ କଥା ହେଇ ନ ପାରି, ନ ହେଇପାରି।
କଣ ପଦ୍ୟ ଅଧେ ହବନି ନା? ଆମେ ଗାଁ ଲୋକ ସବୁ ଚଳିବୁ କେମିତି?
ଆରେ ମୂର୍ଖ, ତମେ ଇଂରାଜୀ ଶିଖୁନ। 2 ଦିନ ତଳେ ମୁଁ ତ ପୁଣି ଇଂରାଜୀ ଶିଖିକି ପୁରା ପାଣି ଭଳିଆ ମୁଖସ୍ଥ କରିଦେଇଛି। ମୁଁ ଲଣ୍ଡନ ଯାଇ ସେଠି ରାଇଂ ଖାଇଂ ପିଙ୍ଗ କଣ କଣ ସବୁ କରି not ଭାବି ପାରି, ଆଉ ଓଡ଼ିଶା not ଆସିଂ ଆସିଂ।
ଆଉ ଏଠି ଯୋଉ ୟା ତା ଘରୁ ଚୋରି କରି ସେସବୁ କିଏ କରି?
ତୁ କଣ ମତେ ଚିହ୍ନି ପାରୁଛୁ?
ନା, ତମ ବେଶ ପୋଷାକ ଯାହା ହେଇଛି, ତା ଛଡା ଅନର୍ଗଳ ଇଂରାଜୀ ଗୁଡାକ କହୁଛ, ମୁଁ ଜମା ଚିହ୍ନି ପାରୁନି। ପୁରା ବିଦେଶୀ ଲୋକ ଭଳିଆ ସେ ଜଣା
ଓ ଲଣ୍ଡନ, ଲଣ୍ଡନ, ନାଇସ୍ ନାଇସ୍।
ଅଧେ ଅଧେ ଓଡିଆ ହଉ।
ନାଇଁ ନାଇଁ ନାଇଁ, ଓଡ଼ିଆ ମତେ ନାଇଁ।
ମାକେ ଅନାନି ପକେଇବି, ଏକାଥରେ ଜାଣିପାରିବି।
ହେଇ ବେଇ, ତୁ ମତେ ଚିହ୍ନି ପକେଇଲା କଣ ବେ?
ହେଁ?
ଇଏ କଣ ବେ? ଗୋଟେ ବାଡ଼ିଟା କଣ ଏମିତି ହାତ ଧରିକି ଆଇଛୁ?
ଖାଲି ବାଡି ନୁହଁ, ଦଉଡ଼ି ବି ଆଣିଛି।
କାଇଁ, କଣ କ୍ଷେତ ବାଡ଼ି କାମ ଅଛି ନା କଣ?
ନାଇଁ, ବୁଲାରି ଷଣ୍ଢ ଗୋଟେ ଆମ ବିଲରେ ପଶିକି ତଳି ଗୁଡାକ ଖାଇଯାଇଛି। ସିଏ ଆମ ବୁଢା କହିଲା, ବାଡି ଦଉଡ଼ି ନେଇକି ଯିବୁ, ବହେ ପିଟିବୁ, ତାପରେ ସେଇଠି ବାନ୍ଧିକି ଗୋଟେ ଗଛରେ ବାନ୍ଧି ପକେଇବୁ, ଯେମିତି ଆଉ କାହା ବିଲରେ ପଶି ନପାରେ।
ଗୋଟେ ଷଣ୍ଢ ଗୋଡେଇବା ଗୋଟେ ମାନେ ଭାଗ୍ୟ ଥିଲେ ଗୋଟେ ବଢିଆ ଦାୟିତ୍ୱ ମିଳିଛି। ବଢିଆ ବଢିଆ। ଯାଉନି ଯାଉନି, ଠିଆ ହେଇଛୁ କାହିଁକି? ଯା।
କୁଆଡେ ଯିବି? ଏଇଠୁ ବା ଆରମ୍ଭ କରିବି।
ଏଠି ଷଣ୍ଢ ଫଣ୍ଡ କାହିଁକି ବେ?
ତମେ।
ମୁଁ କି ଷଣ୍ଢ ବେ?
ଅବଶ୍ୟ ଓରିଜିନାଲ ଷଣ୍ଢ କାମ ତମେ କରିପାରିବନି, ହେଲେ ପୂଜା କରିବା ଆଳରେ ଯାହା ଘରକୁ ସବୁ ଯାଉଛ, ତା ଘରୁ କିଛି ଜିନିଷ, ଏମିତି ବି ପୁରା ମନ୍ଦିରରୁ ମୂର୍ତ୍ତି ବି ସେ ଝୁଲାରେ ପୁରେଇକି ଆଣୁଛ।
ମୋ ବିଦ୍ୟା ରାଣ, ମୋ ପାଠ ରାଣ, ମାନେ ମୋ ପଇତା ରାଣ, ମୋ ସ୍ତ୍ରୀ ରାଣ, ମୁଁ ସେ
ଓ, ତମ ସ୍ତ୍ରୀ ବା ମଲାଣି।
ଖୋଜିଲେ ଆଉ ଦି ଚାରିଟା ମିଳିବେ ନାଇଁ?
କହୁନ କହୁନ, ତାଙ୍କ ନାଁ ସବୁ କୁହ।
ସେଗୁଡା କହିହବନି ବେ।
ନା, ସେଗୁଡା ସିନା କହିହବନି, ହେଲେ ଶ୍ରୀକୃଷ୍ଣ କକେଇଙ୍କ ଘରୁ ଯୋଉ ମନ୍ଦିରରୁ ଚୋରି କରିଛ ଶାଳଗ୍ରାମ ପଥର, ସେଇଟା କୋଉ ବେନାମୀ ସ୍ତ୍ରୀକୁ ଦେଇଛ ନା ନିଜ ପାଖରେ ରଖିଛ?
ଇଏ ଭାଇ ପୁଅ ସେ ଶାଳଗ୍ରାମ ପଥର କଥା ଜାଣିଲା କେମିତି ରେ?
କଣ ଦବ ନା ବର୍ତ୍ତମାନ ଷଣ୍ଢ ଗୋଡେଇବା କାମ ଆରମ୍ଭ ହେଇଯିବ?
ଏଇ, କଣ ମତେ ଧମକଉଛ? ମୁଁ କାହିଁକି ତା ଶାଳଗ୍ରାମ ପଥର ନେବି କହିଲ?
ନେଇନ ତ?
ମୁଁ
ଭାଇ।
ହଁ।
ଷ୍ଟାର୍ଟ ହେଇଯାଉ।
ଇଏ କଣ? ଏ କଥା କହୁ କଣ ମୋ ଦିହରେ ହାତ ଦେଲେଣି? ଜାଣିଛ, ତମ ଅବସ୍ଥା ପୁରା ସାଂଘାତିକ କରିଦେବି, ଚିହ୍ନିଛ ମତେ?
ଏ ରୁହ।
ଇଏ କଣ ମୋ କଲର ଫଲର ଧଇଲଣି?
କଲର ଧରିଲୁ ଏଇଥିପାଇଁ ଯେ ଆହୁରି ବି ଗୁପ୍ତ ସ୍ଥାନରେ ବି ଜାଗା ଅଛି।
ମାନେ?
ଖୋଜିବାର ଆମର ଅଛି ଆହୁରି।
ମାନେ?
ମାନେ ଭାଇ, ତାକୁ ମାଡ଼ି ବସ। ମୁଁ ଦେଖେ ଶଳା ଶାଳଗ୍ରାମ କୋଉଠି ଲୁଚେଇ
ଇଏ କଣ ବେ? ମୋ ଜାଗାରେ କଣ ହାତ ମାରୁଛୁ?
ଏ, ସେଇଟା ପରା।
ଦିଦି, ତମେ କୁଆଡେ ଗଲ? ଶୀଘ୍ର ଆସ ଦିଦି, ଏମାନେ ମୋ ଅବସ୍ଥା ଖରାପ କରିଦେବେ ଦିଦି, ମୋ ଦେହ ରଖେଇବା କରିଦଉନାହାନ୍ତି ଦିଦି। ଏ ଦିଦି, ଆଉ ଡେରି ନ କରି, ଡେରି ନ କରିକି ଲଣ୍ଡନ ଯାଇ, ଲଣ୍ଡନ ଯାଇ ଜଲ୍ଦି ଜଲ୍ଦି ଛଟାପଟ ଚକ।
ଯାଇ ଯାଇ।
ଯାହା ହଉ, ଲଣ୍ଡନ ଯିବା ପାଇଁ ଭଲ ଇଂରାଜୀ ଶିଖି ଯାଇଛି।
ଶିଖିଛି ମାନେ ପୁରା 2 ଦିନ ଭିତରେ ଇଂରାଜୀ କି ଚୋବେଇକି ପାଣି କରିଦେଇଛି। ଆଉ ଏ ମୂର୍ଖ ଜମା ବୁଝିପାରୁନାହାନ୍ତି।
ମୁଁ ବି ଏଠି ଏତେ ଦିନ ରହିଲା ଫଳରେ ଓଡିଆ ଶିଖିଗଲି।
ବଢିଆ ହେଲା। ଆଉ ଆମେ ଯେତେବେଳେ ଲଣ୍ଡନରେ ନିରଳା ଦି ଜଣ ହାବୁଡା ହାବୁଡି ହବା, ଆମେ ଦି ଜଣ ଓଡିଆରେ କଥାବାର୍ତ୍ତା ହବା।
ଦି ଜଣ କାହିଁକି, ଆମେ ପରା ତିନି ଜଣ ଯିବା।
ତିନି ଜଣ?
ହଁ।
ଏ ବେଇପ ଆଉ ଜଣେ କିଏ?
ସିଏ ଶନିଚରଣ ବାବୁ ବି ଆମ ସହିତ ଯିବେ ବୋଲି କହୁଛନ୍ତି।
ଏ ସେ ବେଇପ ତ ଗଲେ ବଡ ଅଡୁଆ ହେଇଯିବ।
କଣ ହେଲା, ତାଙ୍କୁ ନବାନି?
ନା ନା ନା, ତାକୁ କାହିଁ ନେବା? ସେଟା ଗୋଟେ ବାଜେ ଲୋକ, ସେଟା ଖୁନିଆ ସେମିଟା ଗୋଟେ ମଣିଷ ମରା।
ମଣିଷ
ହଁ ପରା।
ସେଇଟା ତାହେଲେ ପ୍ରଫେସନାଲ ଖୁନିଟାଏ।
ଦିଦି, ଶୁଣ ଶୁଣ ଶୁଣ।
ଆରେ ହେଇ, ସେଇଟା ତାହେଲେ ପ୍ରଫେସନାଲ ଖୁନିଟାଏ।
ହଁ ପରା, ମୁଁ କାହିଁକି
ସୌରଭ ସାମନ୍ତରାକୁ ସେଇ ମର୍ଡର କରୁଛି।
ଦିଦି, ନହେଲେ ମିଛ କହିବା ମୋ ଜାତକରେ ନାହିଁ। ଆମେ କାହିଁକି ସେ ଅଡୁଆ ଲୋକଟାକୁ ନବା? ଆମେ ବଡ ଅଡୁଆରେ ପଡିଯିବା। ତମେ ଆସିଲେ
Oh, you shut up!
ଦିଦି।
ଦିଦି ନୁହଁ, ଦିଦି ନୁହଁ।
ଆଉ?
Crime branch police officer Shashwati Sharma. ଆଉ ଇଏ।
ଆଉ ମତେ ତ ଜାଣିଛ, ଆଉ ଷଣ୍ଢ ଗୋଡାଳି।
ଯାଉନୁ ବ୍ୟାଣ୍ଡ ପାଟରେ ରହିବୁ।
ହଁ।
ସରୋଜ ବାବୁ, ଏଇଟାକୁ ଆରେଷ୍ଟ କରି ଶୀଘ୍ର ଗାଡ଼ିରେ ନେଇ ଆସ।
Yes madam.
ଦିଦି, ଦିଦି, କଣ କରିବେ ଏବେ? ମତେ ଆରେଷ୍ଟ କରିବାକୁ କହିଲେଣି। ଇଏ ଶୁଖିଲା ପଟାକୁ ପୁଣି ଆରେଷ୍ଟ କରିବ। ଦେଖିବା କୋଉ ପୁଅ ଏ ଦୁନିଆରେ ଜନ୍ମ ହେଇଛି।
ଏ ଶକ୍ତି, ଯେତେ ଶୀଘ୍ର ଆକୁ ମ୍ୟାଡ଼ାମଙ୍କ ଗାଡ଼ିକି ନେଇଯାଅ। ମୁଁ ଏଠି ସେ ଶନୀଶ୍ୱରଟାକୁ ଟିକେ ଅପେକ୍ଷା କରିଛି। ଯାଅ, ନେଇଯାଅ। ଶନୀଶ୍ୱର ସନ୍ଧି ବିଗ୍ରହ, ତୁ ତ ନିଜକୁ ବୋଧେ ଭାବୁଛୁ ମୁଁ ଗଭୀର ପାଣିର ମାଛ। ହେଲେ ଏମିତି ଜାଲ ବିଛା ଯାଇଛି, ତୁ ଖୁବ କମ ସମୟ ଭିତରେ ଉପରକୁ ଆସି ଛଟପଟ ହବୁ।
ମୁଁ ସେ କାମ କରିପାରିବିନି ବୋଲି
ତୋ ବୋପା ଯିଏ କରିବ।
ଓଇ!
କଣ କରିବୁ? ଏରେ, ଏ ମୋବାଇଲରେ ତୋ ଦାଦା ଶନୀଶ୍ୱର ସନ୍ଦୀପକୁ ଫୋନ କର। ଅଟା କହ, ତା ସହିତ ଗୋଟେ ଜରୁରୀ କାମ ଅଛି।
ମ୍ୟାଡ଼ାମ, ଥରେ କହିଛି ମୁଁ ଫୋନ କରିପାରିବିନି।
କଣ କରିବେ? ଫୋନ କରିବୁନି ତୋ ମନକୁ ଆଉ।
ତମେ ଯଦି ଭାବୁଥାଅ ତମ ପ୍ଲାନକୁ ମୁଁ ବୁଝିପାରୁନି, ତାହେଲେ ତମମାନେ ଠକିଯିବ। ଆଉ ତମମାନଙ୍କ କଥା ମୁଁ ଦାଦାକୁ ଡାକିବାର ପ୍ରଶ୍ନ ଉଠୁନି। ଆଉ ସେ ହରାମ ଯଦି ବେଶ୍ୟା ସନ୍ଧ୍ୟା ମୋର ଗୋଟେ ରେକର୍ଡିଂ ରଖିଲେ ଯୋଉ ତମେ ତ ଖୁସି ହଉନ, ସେ ଖୁସି ବି ତମର ବେଶୀ ଦିନ ନୁହଁ। କାରଣ ସେ ଯେ ମୋ କଣ୍ଠସ୍ୱର ନୁହଁ ବୋଲି ମୁଁ ନିଜେ କୋର୍ଟରେ ପ୍ରମାଣ କରିଦେବି।
ଆଉ ତୁ ବି ଜାଣି ରଖ ଶୈତାନ, ତୁ ଯଦି ଏବେ ତୋ ଦାଦାକୁ ଏଠି ନ ଡାକୁ, ତୁ ବି ଜୀବନରେ ଅଦାଲତ ପହଞ୍ଚି ପାରିବୁନି।
ଆଉ ତା ଆଗରୁ ତୋ ଭଳି ଗୋଟେ ବେଶ୍ୟାକୁ ମୁଁ ଏଇଠି ମାରିଦେବି। ତତେ ମୁଁ ଏବେ
ଓଇ! ଦେଖ, ଗୋଟେ ହତ୍ୟା ଅପରାଧର ବୋଝକୁ ନେଇ ତୁ ଏମିତି।
କହ, ଅଟି କରି କାହିଁକି? ମୁଁ ଜେଲ ଚାଲିଗଲେ ତୁ ମତେ ଆଉ ପାଇବୁନି। ଏଇ ଆଲା ହେଲେ ମୋ ଝିଅ ଯିଏ ମୋ ଜୀବନଟାକୁ ନର୍କ କରିଦେଇଛି, ତାଠୁ ପ୍ରତିଶୋଧ ନ ନେଲେ ମୁଁ କେବେ ବଞ୍ଚି ପାରିବିନି। ତୁ କହ, ମୁଁ ତାଠୁ ପ୍ରତିଶୋଧ ନେବିନି? ମୋ ଫେରିବା ଯାଏ ତୁ ମତେ ଅପେକ୍ଷା କରିପାରିବୁନି?
କରିବି।
ତାହେଲେ ଦେଖ, ଦେଖ, ମୁଁ ତାଠୁ କେମିତି ପ୍ରତିଶୋଧ ନେଉଛି, ତୁ ଖାଲି ଦେଖ।
ସନ୍ଧ୍ୟା।
ନାଇଁ ଭଉଣୀ, ନାଇଁ, ଏଇଟା ମୋ ସୈତାନ। ଏଇ ଶୈତାନ ମୋ ଜୀବନକୁ ପୋଡ଼ି ଜାଳି ପାଉଁଶ କରିଦେଇଛି। ମୋ ମମିକୁ ମୋ ପାଖରୁ ଛଡ଼େଇ ନେଇଯାଇଛି। ମୋ ଝିଅକୁ।
Hands up! Order! Now you are under arrest.
Arrest କରନ୍ତୁ ଇନ୍ସପେକ୍ଟର। ମତେ ନେଇ ସେ ଜେଲର ଅନ୍ଧାର ଭିତରେ ଠେଲି ଦିଅନ୍ତୁ। ଆରେଷ୍ଟ କରନ୍ତୁ। ଭଉଣୀ ସନ୍ଧ୍ୟା ନା, ମୋ ଭଉଣୀ ଶ୍ରେୟା ପାଖରୁ ତମ ବିଷୟରେ ସବୁ ଶୁଣି ସାରିଛି। ଧନ୍ୟବାଦ ଭଉଣୀ, କେବଳ ତମରି ପାଇଁ ଆମ ପରିବାର ଶୈତାନ କବଳରୁ ବଞ୍ଚିଗଲୁ। ସ୍ୱଦେଶକୁ ନେଇ ଏବେ ସୁଖର ଘର ସଂସାର। ଯାଅ, ଆପଣ ଆଉ କାହିଁ ଠିଆ ହେବେ ଇନ୍ସପେକ୍ଟର? ମତେ ଆରେଷ୍ଟ